ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ବାହାରିଛି କନେଷ୍ଟବଳ GD post, ସେଥିପାଇଁ ଯଦି ଆପଣମାନେ ଅନଲାଇନରେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆବେଦନ କରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSC। SSC ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ Staff Selection Commission Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଆପଣ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ ଅକ୍ଟୋବର 27, 2022ରେ ଗୋଟିଏ ନୋଟିଫିକେସନ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି Notice Constable GD in Contract Armed Police Force CAPFs SSF Rifleman GD in Assam Rifles and Sepoy in Narcotics Control Bureau Examination 2022। ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଅଫିସିଆଲ ନୋଟିଫିକେସନ PDFଟି ଓପନ୍ ହେଇଯିବ। ଏହି PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏହି ଜବ୍ ପାଇଁ ଆବେଦନ ପୂର୍ବରୁ ମୁଁ ଏଠାରେ ଆପଣଙ୍କୁ କିଛି ବେସିକ୍ ଡିଟେଲ୍ସ କହି ରଖୁଛି। ଯେମିତିକି ଏହି ଜବ୍ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା 27/10/2022ରୁ ଏବଂ ଏହାର ଲାଷ୍ଟ ଡେଟ୍ ବା ଏଣ୍ଡ ଡେଟ୍ ହେଉଛି 30/11/2022 ଏବଂ ଏଥିରେ ଆପଣଙ୍କର ଯେଉଁ ଏକ୍ଜାମଟି ହେବ, ତାର ଡେଟ୍ଟି ରହିଛି ଜାନୁଆରୀ 2023। ଏବଂ ଏଠାରେ ଆପଣଙ୍କର ପେ ସ୍କେଲ୍ ରହିଛି ଲେବୁଲ୍ 1ରେ 18,000ରୁ 56,900 ପର ମନ୍ଥ ଏବଂ ଏଥିରେ ଟୋଟାଲ ଆମର ଭ୍ୟାକେନ୍ସି ରହିଛି 24,369ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏଜ୍ ଲିମିଟ୍ ଏଥିରେ ରହିଛି 1 ଜାନୁଆରୀ 2023 ସୁଦ୍ଧା ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ। ତେବେ ଏଠାରେ ଆପଣଙ୍କର କୋଭିଡ କାରଣରୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ସମସ୍ତଙ୍କୁ ମିଳୁଛି। ତେବେ ଏଠାରେ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ହେଲେ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ଆଉ ଆପଣଙ୍କର ଏଜ୍ 1/1/2023 ସୁଦ୍ଧା 18ରୁ 26 ବର୍ଷ, ତାହେଲେ ଆପଣଙ୍କର ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଏଠାରେ ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ଇୟର ଏଜ୍ ରିଲାକ୍ସେସନ୍ ରହିଛି, OBC ପାଇଁ 3 ଇୟର୍ସ, ଏକ୍ସ ସର୍ଭିସମାନଙ୍କ ପାଇଁ 3 ଇୟର୍ସ, ତେମିତି ଆହୁରି ଅଦର କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଆପଣ ଜାଣିପାରିବେ। ତେବେ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏହା ଛଡ଼ା ଯେଉଁମାନେ SC, ST, Ex serviceman ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidates must have passed matriculation or 10th class examination from a recognized board or university. ତେବେ ଏଠାରେ ଯଦି ଆପଣ ମେଟ୍ରିକୁଲେସନ୍ ବା 10th pass କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ଦେନ୍ ଯଦି ଆପଣ ଇଲିଜିବଲ୍, ତାହେଲେ ଆପଣ ଏହି ଜବ୍ ପାଇଁ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏହି ୱେବସାଇଟ୍କୁ ଆସିଲା ପରେ ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଆଗରୁ SSC ବା ଷ୍ଟାଫ୍ ସିଲେକ୍ସନ କମିଶନ ୱେବସାଇଟ୍ରେ କୌଣସି ଫର୍ମ ଆବେଦନ କରିଛନ୍ତି ଆଉ ସେଥିପାଇଁ ଆପଣ ଏଠାରେ ରେଜିଷ୍ଟ୍ରେସନ କରିଥିଲେ, ତାହେଲେ ଏଠାରେ ଆପଣଙ୍କର ସେଇ ୟୁଜର ନେମ୍ ଏବଂ ପାସୱାର୍ଡ ଦେଇ ଏଠି ଆପଣ ଲଗ୍ଇନ୍ କରି ଆପଣ ସେଇ ଜବ୍ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣ ଫାର୍ଷ୍ଟ ଟାଇମ୍ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ନ୍ୟୁ ୟୁଜର ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଏଇ ରେଜିଷ୍ଟ୍ରେସନ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତେବେ ରେଜିଷ୍ଟ୍ରେସନ ପୁରା ପ୍ରୋସେସ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଆମ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ କେମିତି ଲଗ୍ଇନ୍ କରି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତେବେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ପାଇବେ। ସେଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠାରେ ୟୁଜର ନେମ୍ ଜାଗାରେ ଦିଅନ୍ତୁ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ପାସୱାର୍ଡଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡଟି ଆପଣ ଏଠାରେ ଦେବେ। ଯଦି ବାଇଚାନ୍ସ ଆପଣଙ୍କର ସେଇ ପାସୱାର୍ଡଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଠି ଆପଣ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣଙ୍କର ପାସୱାର୍ଡଟିକୁ ରିସେଟ୍ କରିପାରିବେ। ପାସୱାର୍ଡଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରିବ। ଏଠାରେ ଯଦି ଆପଣ ପୂର୍ବରୁ କୌଣସି ରେଜିଷ୍ଟ୍ରେସନ କରିଛନ୍ତି, ସେଥିରେ ଆପଣ ମୋଡିଫାଇ ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ମୋଡିଫାଇ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣ ମୋଡିଫାଇ କରିପାରିବେ। ଯଦି ରେଜିଷ୍ଟ୍ରେସନରେ ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଲେଟେଷ୍ଟ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ କି ଆପଣଙ୍କୁ ସେଇ କନେଷ୍ଟବଳ ଜିଡିର ରିକ୍ରୁଟମେଣ୍ଟଟି ଶୋ କରୁଥିବ। ତ ଯାହା ବି ରିକ୍ରୁଟମେଣ୍ଟ ବାହାରିବ, ସେସବୁ ଆପଣଙ୍କର ଏଠାରେ ଲେଟେଷ୍ଟ ନୋଟିଫିକେସନ ସେକ୍ସନରେ ଶୋ କରିବ। ତ ଆଜି ଆପଣଙ୍କର ଏଇ କନେଷ୍ଟବଳ ଜିଡି ପୋଷ୍ଟ ପାଇଁ କେମିତି ଆପଣମାନେ ଫର୍ମ ଆବେଦନ କରିବେ, ପୁରା ପ୍ରୋସେସ ଚାଲନ୍ତୁ ଦେଖିବା। ତ ଆବେଦନ କରିବା ପାଇଁ ଏଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମଟି ଶୋ କରିବ। ତ ଏଠି ଆପଣଙ୍କର name, father's name, mother's name, date of birth, age, gender, category ଏବଂ ଆଉ ଯାହା ବି ଡିଟେଲ୍ସ ଆପଣ ରେଜିଷ୍ଟ୍ରେସନ ନେମ୍ରେ ଦେଇଥିବେ, ସେସବୁ ଆପଣଙ୍କୁ ଶୋ କରିବ। ଯଦି ଆପଣଙ୍କର ଏସବୁ ଭିତରୁ କିଛି ବି ଭୁଲ ରହୁଛି ଆଉ ସେସବୁରେ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଚାହିଁଲେ କରେକ୍ସନ୍ କରିପାରିବେ ନାହିଁ।
ଆପଣ ଏଠାରେ ମୋଡିଫାଇ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନର ଡିଟେଲ୍ସ, ସେଇଟା ଆପଣ ଚେଞ୍ଜ କରିପାରିବେ। ତେବେ ରି ରେଜିଷ୍ଟ୍ରେସନ କରିସାରି ଆପଣ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ସେଇଟା ଠିକ୍ ହେଇଯିବ। ତେବେ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଯଦି ଆପଣ ଏଠାରେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ରହିଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଏଜ୍ ରିଲାକ୍ସେସନ୍ ଆବଶ୍ୟକ ରହିଛି, ତାହେଲେ ଏଠି ଆପଣ ୟେସ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର SC, ST ଯାହା ବି କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିପାରିବେ। ତ SC, ST, OBC candidates ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଏଜ୍ ରିଲାକ୍ସେସନ୍ ଆବଶ୍ୟକ ନାହିଁ, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ପଚାରୁଛି କି ଯଦି ଆପଣଙ୍କର NCC certificate ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ ଏବଂ ସେଇ NCC certificate ଆପଣଙ୍କର କେଉଁ ଗ୍ରୁପରେ, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମର NCC ସାର୍ଟିଫିକେଟଟି ନାହିଁ, ତେଣୁ ଆମେ ନୋ ରହିବା ପାଇଁ ଦେବା। ତାପରେ ରହିଛି ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ଏଠାରୁ ଆପଣଙ୍କର ଏକ୍ଜାମ୍ ପ୍ରିଫରେନ୍ସ ଆପଣ ଦେଇପାରିବେ। ତ ଯେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ ବୋଲି ଭାବୁଛନ୍ତି, ସେଇ ସେଣ୍ଟରଟିକୁ ଆପଣ ପ୍ରଥମେ ଚୁଜ୍ କରନ୍ତୁ। ତ ଆମେ ପ୍ରଥମେ ଏଠାରେ ବାଲେଶ୍ୱର ଚୁଜ୍ କରିବା। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଣ୍ଟର ଚୁଜ୍ କରନ୍ତୁ। ତାପରେ ସେକେଣ୍ଡ ପ୍ରିଫରେନ୍ସଟି ଆମେ ଭୁବନେଶ୍ୱର ଦେଇଦେବା। ତାପରେ ଥାର୍ଡରେ ଆମେ କଟକ ଦେଇଦେଉଛେ। ତ ପ୍ରଥମ ପ୍ରିଫରେନ୍ସରେ ଯେଉଁ ଏକ୍ଜାମ୍ ସେଣ୍ଟରଟି ଚୁଜ୍ କରିବେ, ସେଇଥିରେ ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତ ଯେଉଁଠାରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ସେଣ୍ଟରଟି ଆପଣ ପ୍ରଥମେ ଚୁଜ୍ କରନ୍ତୁ। ତ ଏମିତି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ ଦେଇସାରିଲା ପରେ ଏଠାରୁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ପୁଣି ଥରେ କନଫର୍ମ ଷ୍ଟେଟ୍ ଜାଗାରେ ଆମେ ପୁଣି ଥରେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ସେମିତି କନଫର୍ମ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ପୁଣି ଥରେ ଚୁଜ୍ କରନ୍ତୁ। ତାପରେ ଆସିଲା ପ୍ରିଫରେନ୍ସ ଅଫ୍ ପୋଷ୍ଟ। ତେବେ ଏଠାରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଏଠି ଆପଣ ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ସେଇ ସବୁ ପୋଷ୍ଟ ନେମ୍ ସହିତ ଆପଣଙ୍କର ପୋଷ୍ଟ କୋଡ୍ ବି ଶୋ କରୁଥିବ। ତ ଯେମିତିକି ଏଠାରେ ଏ ହେଉଛି BSF, ବି ହେଉଛି CISF, C ହେଉଛି CRPF, D ହେଉଛି SSB, ଇ ହେଉଛି ITBP, F ହେଉଛି AR, G ହେଉଛି ସେପଇ, ଏଚ୍ ହେଉଛି SSF। ତ ଏସବୁ ପୋଷ୍ଟ ଭିତରୁ ଆପଣ କେଉଁ ପୋଷ୍ଟଟିକୁ ପ୍ରଥମ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଏବଂ ଥାର୍ଡ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ଦେବେ। ଯେମିତିକି ଆମେ ପ୍ରଥମେ ପ୍ରିଫରେନ୍ସଟି ଦେଉଛେ ଏ। ଏରେ କ'ଣ ରହିଛି ନା ଆପଣଙ୍କର BSF। ସେମିତି ଯଦି ଆପଣ ତାପରେ CRPF ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସି ଦେବା ପାଇଁ ପଡ଼ିବ। ତ ଏସବୁ ପ୍ରିଫରେନ୍ସ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେବେ। ତ ଯଦି ଆପଣଙ୍କର ଏସବୁ ପୋଷ୍ଟ ପ୍ରିଫରେନ୍ସ ଆପଣ ଭୁଲରେ ଦେଇଦେଇଛନ୍ତି, ତାହେଲେ ଏଠି ଆପଣ ରିସେଟ୍ ଉପରେ କ୍ଲିକ୍ କରି ଆପଣ ପ୍ରଥମରୁ ଦେଇପାରିବେ। ତ ଯେମିତି ଆପଣ ଏଠାରେ ପୋଷ୍ଟ ପ୍ରିଫରେନ୍ସ ଦେଲେ, ସେମିତି ସେମ୍ ପ୍ରିଫରେନ୍ସ ଆପଣ ତଳେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ହାଏଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଆପଣଙ୍କର ଏସବୁ ଭିତରୁ ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ସେଇଟା ଆପଣ ଦିଅନ୍ତୁ। ଦେନ୍ ତାପରେ କରେଣ୍ଟ ରିକ୍ୱାରମେଣ୍ଟ ପାଇଁ ଯେଉଁ କ୍ୱାଲିଫିକେସନଟି, ସେଇଟା ଆପଣ ଚୁଜ୍ କରିବେ। ତ ଏଠାରେ ଆମେ 10th standard choose କରୁଛେ। ତ ଚୁଜ୍ କଲା ପରେ ଏଠି ଆପଣଙ୍କର ପାସିଂ ଇୟର ଏବଂ ରୋଲ୍ ନମ୍ବରଟି ଅଟୋମେଟିକ୍ ଆସିଯିବ। ତାପରେ ଷ୍ଟାଟସ୍ ଜାଗାରେ ଆପଣ ଏଠାରେ ପାସ୍ କି ଆପିୟରିଂ, ସେଇଟା ଆପଣ ଦେବେ। ତ ଯେହେତୁ ଆମେ 10th pass, ସେଥିପାଇଁ ପାସ୍ ଚୁଜ୍ କରିବା। ତାପରେ 10thରେ ଆପଣଙ୍କର ଯେତେ ବି ପରସେଣ୍ଟେଜ ଅଛି, ସେଇଟା ଆପଣ ଦେବେ। ଦେନ୍ ଏଠି ଆପଣଙ୍କୁ ସେ କହୁଛି କି ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଆପଣ ଜବ୍ ଅପରଚ୍ୟୁନିଟି ପାଇଁ ସେୟାର କରିବା ପାଇଁ ଚାହୁଁଛନ୍ତି କି ନାହିଁ। ତ ଆପଣ ଏଠାରେ ୟେସ୍ କିମ୍ବା ନୋ ଯାହା ଇଚ୍ଛା କରିପାରିବେ। ତ ଏଥିରେ କିଛି ଅସୁବିଧା ନାହିଁ। ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟେ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏଠାରେ ଦେଖନ୍ତୁ, ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ, ସେଇଟା ଆପଣଙ୍କର 27 ଜୁଲାଇ 2000 ପରେ ଯେମିତି ଉଠାଯାଇଥିବ ଏବଂ ସେଇ ଫଟୋଟି ଆପଣଙ୍କର କ୍ଲିୟରଲି ଶୋ କରୁଥିବା ଦରକାର ଏବଂ ଫଟୋର ବ୍ୟାକଗ୍ରାଉଣ୍ଡଟି ଆପଣଙ୍କର ହ୍ୱାଇଟ୍ କିମ୍ବା ବ୍ଲୁ ହେଲେ ବି ଚଳିବ ଏବଂ ଫଟୋ ଉପରେ କୌଣସି ଡେଟ୍ ମେନସନ୍ କରିବା ପାଇଁ ନୋଟିଫିକେସନରେ କୁହାଯାଇ ନାହିଁ। ତେଣୁ ଫଟୋ ଉପରେ କୌଣସି ଡେଟ୍ ଲେଖନ୍ତୁ ନାହିଁ। ଏବଂ ସେଇ ପାସପୋର୍ଟ ସାଇଜ୍ର ଫଟୋଟିକୁ ଆପଣ ସ୍କାନ୍ କରି 20ରୁ 50 କେବି ଭିତରେ ରଖିପାରିବେ ଏବଂ ସେଇଟାକୁ ଆପଣ JPG କିମ୍ବା JPG ଫର୍ମାଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଫଟୋଟି ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ସେଇ ଫଟୋଟି ଏଠାରେ ଶୋ କରିବ। ଦେନ୍ ତାପରେ ଆପଣଙ୍କର ସେଇ ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରନ୍ତୁ। ତ ଆପଣ ଗୋଟିଏ ହ୍ୱାଇଟ୍ ପେପରରେ ସିଗ୍ନେଚରଟି କରି ଏଠାରେ ଆପଣ 10ରୁ 20 କେବି ଭିତରେ କରନ୍ତୁ ଏବଂ ସେଇଟା ଆପଣ JPG କିମ୍ବା JPG ଫର୍ମାଟ୍ରେ କରି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ ଏବଂ ସେମିତି ଆପଣଙ୍କର ସିଗ୍ନେଚରଟି ବି ଏଠାରେ ଅପଲୋଡ଼ ହେଇଯିବ। ତ ଏଠାରେ ଆପଣଙ୍କୁ ସେ ପୁଣି ଥରେ କନଫର୍ମ କରୁଛି କି ଆପଣଙ୍କର ସେଇ ଫଟୋଟି 27 ଜୁଲାଇ 2022 ପରେ ଉଠାଯାଇଛି କି? ଯଦି ହଁ, ତାହେଲେ ଆପଣ ୟେସ୍ କରନ୍ତୁ। ତ ଏଠି ଆପଣଙ୍କର ରିସେଣ୍ଟ ଫଟୋ ଦେବା ନିହାତି ଜରୁରୀ। ଦେନ୍ ତାପରେ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ I agri କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ଗୋଟେ କ୍ୟାପଚାଟି ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଆପ୍ଲିକେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ଏବେ ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କୁ ଶୋ କରିବ। ତ ଏସବୁ ଡିଟେଲ୍ସ ଆପଣଙ୍କର ଠିକ୍ ଅଛି କି ନାହିଁ, ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ମୋଡିଫାଇ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଦେନ୍ ତାପରେ ଯଦି ଆପଣ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସ ହେଇଥିବେ, ତାହେଲେ ଆପଣଙ୍କର ଯେଉଁ ଆପ୍ଲିକେସନ ଫିଟି, ସେଇଟା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏହା ଛଡ଼ା ଯେଉଁମାନେ SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ସେମାନେ ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରି ସେମାନଙ୍କର ଆପ୍ଲିକେସନ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେନ୍ ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ।
ତେବେ ଏଠାରେ ଦେଖନ୍ତୁ, ଯେଉଁମାନେ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିଥାଏ, ସେମାନଙ୍କୁ ଏମିତି କିଛି ଶୋ କରିବ, "Do you want to proceed for payment?" ତ ଏଠି ଆପଣ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରନ୍ତୁ। ଦେନ୍ ଏଠି ଆପଣ ଅଫଲାଇନ୍ ପ୍ରୋସେସରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି କି ଅନଲାଇନ୍ ପ୍ରୋସେସରେ, ସେଇଟା ଆପଣ ଚୁଜ୍ କରିବେ। ତ ଆମେ ଅନଲାଇନ୍କୁ ଚୁଜ୍ କରୁଛେ। ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ସବୁ ପେମେଣ୍ଟ ମୋଡ୍ ଓପନ୍ ହେଇଯିବ। ତେବେ ଏଠାରେ ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ, କାର୍ଡ ପେମେଣ୍ଟ କିମ୍ବା UPI ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯେଉଁ ପେମେଣ୍ଟ ମୋଡ୍ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଯଦି ଆପଣ SBI debit କାର୍ଡରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ କ୍ଲିକ୍ କରିବେ କିମ୍ବା ଅଦର ବ୍ୟାଙ୍କ ଡେବିଟ୍ କାର୍ଡ ହେଇଥିଲେ ଆପଣ ଏଥିରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଟୋଟାଲ ଆମାଉଣ୍ଟ ଏଠାରେ ଶୋ କରିବ। ଏଠି ଆପଣ କନଫର୍ମ କରିଦିଅନ୍ତୁ। ଦେନ୍ ପୁଣି ଥରେ କନଫର୍ମ କରନ୍ତୁ। ନେକ୍ସଟ ପେଜରେ ଆପଣଙ୍କର କାର୍ଡର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର କାର୍ଡ ନମ୍ବର ଦେବେ। ତାପରେ ଆପଣଙ୍କର ସେଇ କାର୍ଡର ଯେଉଁ ଏକ୍ସପାୟରି ଡେଟ୍, ସେଇଟା ଆପଣଙ୍କର ମନ୍ଥ ଏବଂ ଇୟର ଚୁଜ୍ କରିବେ। ଦେନ୍ କାର୍ଡ ହୋଲ୍ଡର ନେମ୍ଟି ଏଠାରେ ଦିଅନ୍ତୁ। ଦେନ୍ ସେଇ କାର୍ଡ ବ୍ୟାକ୍ ସାଇଡ୍ରେ ଯେଉଁ CVV number ଥିବ, ସେଇଟା ଆପଣ ଦେବେ। ତାପରେ ଏଠି ଆପଣଙ୍କୁ ଗୋଟେ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କଲା ପରେ ଆପଣ ସିମ୍ପଲି ପେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପେ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବର ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ତାପରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନରେ SSC GD post ପାଇଁ ଆବେଦନ କରିପାରିବେ। ତ ଯଦି ବାଇଚାନ୍ସ କୌଣସି କାରଣବଶତଃ ଆପଣଙ୍କର ପେମେଣ୍ଟଟି ଫେଲ୍ ହେଇଯାଉଛି, ତାହେଲେ ଏଠି ଆପଣ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ପେମେଣ୍ଟ ଷ୍ଟାଟସଟିକୁ ଚେକ୍ କରିପାରିବେ କିମ୍ବା ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ବି ଦେଖିପାରିବେ। ତ ଏଠାରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସରେ ଆପଣଙ୍କର ଆପ୍ଲିକେସନ ରିସିଭ୍ ବୋଲି ଶୋ କରୁଛି, ତାହେଲେ ଆପଣଙ୍କର ଆପ୍ଲିକେସନଟି ଫାଇନାଲ ସବମିଟ୍ ହେଇସାରିଛି। ଯଦି ପେମେଣ୍ଟ କଲା ପରେ ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି ଏବଂ ପେମେଣ୍ଟ ଏଠାରେ ସକ୍ସେସଫୁଲି ହେଇନାହିଁ, ତାହେଲେ ଏଠି ଆପଣ ଚାହିଁଲେ ଡବଲ ଭେରିଫିକେସନ ଅଫ୍ ପେମେଣ୍ଟ ବି କରିପାରିବେ। ଆଉ ଯଦି ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟିନି, ଆପଣ ଆଉ ଥରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପୁଣି ଥରେ ପେମେଣ୍ଟ ବି କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ SSC GD post ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.